ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଗତ 5 ବର୍ଷ ମଧ୍ୟରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। ଆଜି ଗୃହରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନଲାଇନ୍ ଟ୍ରେଡିଂ ବର୍ତ୍ତମାନ ସମୟରେ ଠକେଇର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଗତ 5 ବର୍ଷ ଭିତରେ କେତେ ଯୁବପିଢ଼ି ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବିଧାନସଭାରେ ଜାଣିବାକୁ ଚାହିଁଥିଲେ। ଗତ 5 ବର୍ଷ ମଧ୍ୟରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। 2019ରେ 18 ଜଣ, 2020ରେ 28 ଜଣ, 2021ରେ 22 ଜଣ ଏବଂ 2022ରେ 105 ଜଣ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିଲେ। ତେବେ 2023ରେ ହଠାତ୍ ଏହା ଅହେତୁକ ଭାବେ ବଢ଼ି 18,994ରେ ପହଞ୍ଚିଥିଲା। ଆଉ ଚଳିତ ବର୍ଷ ଏହା ରେକର୍ଡ ପାର କରିଛି। ଏ ବର୍ଷ 11 ମାସରେ 40,270 ଜଣ ଅନଲାଇନ୍ ଟ୍ରେଡିଂ କରି ଠକାମିରେ ପଡ଼ିଛନ୍ତି। ରାଜ୍ୟସଭା ଉପନିର୍ବାଚନ ଲାଗି ବିଜେପି ପ୍ରାର୍ଥୀ ଭାବେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, 30 ଜଣ ବିଧାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବିଜେପି ସଂସଦୀୟ ବୋର୍ଡ କମିଟି ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀ ଭାବେ ସୁଜିତ କୁମାରଙ୍କ ନାଁରେ ମୋହର ମାରିଛି। ଏନେଇ ଦଳର ବରିଷ୍ଠ ନେତା ପ୍ରଦୀପ୍ତ ନାୟକ ସୂଚନା ଦେଇଛନ୍ତି। ଏଣେ ଆଜି ପୂର୍ବାହ୍ନରେ ସୁଜିତ କୁମାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସଭାପତି ମନମୋହନ ସାମଲଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ, ବିଜେପି ସଂସଦୀୟ ବୋର୍ଡ କମିଟି ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀ ଭାବେ ସୁଜିତ କୁମାରଙ୍କ ନାଁରେ ମୋହର ମାରିଛି। ଏନେଇ ଦଳର ବରିଷ୍ଠ ନେତା ପ୍ରଦୀପ୍ତ ନାୟକ ସୂଚନା ଦେଇଛନ୍ତି। ଏଣେ ଆଜି ପୂର୍ବାହ୍ନରେ ସୁଜିତ କୁମାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସଭାପତି ମନମୋହନ ସାମଲଙ୍କୁ ଭେଟିଛନ୍ତି। ତାପରେ ସେ ବିଧାନସଭାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଆସନ୍ତା 16ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ରତ୍ନଭଣ୍ଡାର ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ଆବଶ୍ୟକ କରୁଛି ଏଏସ୍ଆଇ। ତେଣୁ ଆସନ୍ତା 10 ତାରିଖରେ ଛତିଶା ନିଯୋଗର ବୈଠକ ବସିବ। ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ନ ହୋଇ ମରାମତି ପାଇଁ ସମୟ ବାହାର କରାଯିବା ସମ୍ପର୍କରେ ଉକ୍ତ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜାନୁଆରୀ 31 ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବ। ଏହାପରେ ଅସ୍ଥାୟୀ ଗୃହରେ ଥିବା ରତ୍ନ ସମୂହକୁ ରତ୍ନଭଣ୍ଡାରକୁ ଆଣିବା ପରେ ଗଣତି ମଣତି କରାଯିବ। ତେବେ ଆସନ୍ତା 10ରେ ଛତିଶା ନିଯୋଗ ବୈଠକ ପରେ ରତ୍ନଭଣ୍ଡାର ମରାମତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସକାଳୁ ସକାଳୁ ହଜାର ହଜାର ମିଶନ ଶକ୍ତି ମହିଳା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ଗୋଟିଏ ପଟେ ବିଧାନସଭା ଚାଲିଥିଲା, ଅନ୍ୟପଟେ ସମ୍ମୁଖରେ ଥିବା ଗାନ୍ଧୀ ମାର୍ଗରେ ନିଜର ହକ୍ ପାଇଁ ଗର୍ଜୁଥିଲେ ମିଶନ ଶକ୍ତିର ଛଅଟି କ୍ୟାଡରର ମହିଳା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ପ୍ରାଣୀମିତ୍ର, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର। 9 ମାସ ହେଲା ବିନା ଦରମାରେ ଏମାନେ ସରକାରଙ୍କ ପାଇଁ ଖଟୁଛନ୍ତି। କିନ୍ତୁ ବିନା ଦରମାରେ ଚଳିବା ଅସମ୍ଭବ ହେବାରୁ ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 100% ପାରିଶ୍ରମିକ, କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା, ପଦୋନ୍ନତି ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଧାରଣା ଚାଲିଥିବା ବେଳେ ଆନ୍ଦୋଳନକୁ ସମର୍ଥନ କରି ବିଧାନସଭା ଛାଡ଼ି ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଛନ୍ତି ବହୁ ବିଜେଡି ବିଧାୟକ। ବିଧାନସଭାରେ ସାମ୍ନାକୁ ଆସିଲା କଂଗ୍ରେସ ଦଳ। କଂଗ୍ରେସ ବିଧାୟକ ସିଏସ୍ ରାଜନ ଏକା ଓ ଦାଶରଥୀ ଗମାଙ୍ଗଙ୍କ ମଧ୍ୟରେ କଥା କଟାକଟି। ଦାଶରଥୀ ଗମାଙ୍ଗଙ୍କୁ ପବିତ୍ର ସାଉଁଟା ଆସି ବୁଝାଇଥିବା ବେଳେ ସିଏସ୍ ରାଜନ ଏକାଙ୍କୁ ତାରା ବାହିନୀପତି ବୁଝାଇଲେ। ଶେଷରେ ଉଭୟଙ୍କ ମାନଭଞ୍ଜନ ହୋଇଥିଲା। ଦାଶରଥୀ ଗମାଙ୍ଗଙ୍କ ମାନଭଞ୍ଜନ କରିଥିଲେ ସିଏସ୍ ରାଜନ ଏକା। ପ୍ରଶ୍ନକାଳ ସରିବା ପରେ ଦାଶରଥୀଙ୍କ ପାଖକୁ ଯାଇ କରମର୍ଦ୍ଦନ କରିବା ସହ ବୁଝାଇଥିଲେ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାରା ବାହିନୀପତି। କହିଛନ୍ତି, ଦଳରେ ଆଉ ଶୃଙ୍ଖଳା ନାହିଁ। ସିନିୟର ବିଧାୟକମାନେ ଏଭଳି ହେଉଛନ୍ତି, ଏଥିରେ ମର୍ମାହତ ହୋଇ ସେ ଆଉ ଅଂଶଗ୍ରହଣ ନ କରି ଚାଲି ଆସିଛନ୍ତି। ସେପଟେ ରାଜନ ଏକା ପ୍ରତିକ୍ରିୟା ରଖି କହିଛନ୍ତି, ସେମିତି କିଛି ବିବାଦ ନାହିଁ, ଗୋଟିଏ ପ୍ରସଙ୍ଗରେ ତାଙ୍କ ଭିତରେ ଆଲୋଚନା ହେଉଥିଲା। ଶନିବାର ଥିଲା ନବରଙ୍ଗପୁର ମଣ୍ଡେଇ ମହୋତ୍ସବର ଶେଷ ସନ୍ଧ୍ୟା। ଉଦ୍ଯାପନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଭାଷଣ ସମୟରେ ରାଜନୈତିକ ଶୋଭା ପାଲଟି ଯାଇଥିଲା ମଣ୍ଡେଇ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାଷଣ ମାଧ୍ୟମରେ ଡାବୁଙ୍ଗା ବିଧାୟକ, ନବରଙ୍ଗପୁର ସାଂସଦଙ୍କ ମଧ୍ୟରେ ଚାଲିଲା ବୟାନବାଜି। ଜିଲ୍ଲାଭିତ୍ତିକ ନିଯୁକ୍ତି ସହ ଡିପିସି ଅଧ୍ୟକ୍ଷ, ଏସ୍ଡିସିସି ଗଠନ ଭଳି ଅନେକ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ ଡାବୁଗାଁର ବିଜେଡି ବିଧାୟକ। ବିରୋଧୀ ବିଧାୟକଙ୍କୁ ମଞ୍ଚରେ ଉପରେ ହିଁ କାଉଣ୍ଟର ଆଟାକ୍ କରିଥିଲେ ବିଜେପି ସାଂସଦ ବଳଭଦ୍ର ମାଝୀ। ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ନବରଙ୍ଗପୁରର ସାମଗ୍ରିକ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେବା ସହ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୂରଣ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ରାଜ୍ୟରେ ଥିବା ଜେଲମାନଙ୍କରେ ବଢୁଛି କଏଦୀଙ୍କ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଥିବା 85ଟି କାରାଗାର ମଧ୍ୟରୁ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ, ଜାମୁଝରୀ ଓ ନାରୀବନ୍ଦୀ ନିକେତନ, ସମ୍ବଲପୁର ବ୍ୟତୀତ ଅନ୍ୟ କାରାଗାରମାନଙ୍କରେ ବନ୍ଦୀ ରହୁଥିବା ଶୟନ କକ୍ଷରେ ଉ କ୍ୟାମେରା ସଂଯୁକ୍ତ କରାଯାଇଛି। ଏହି ବ୍ୟବସ୍ଥା 2008 ମସିହାରେ ପ୍ରଚଳନ ହୋଇଛି। କାରାଗାରଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ପ୍ରଚଳନ କରାଯାଇଛି।
ଏହା ସହ ଏସବୁ ମୃତ୍ୟୁ ଘଟଣାର ବିଭାଗୀୟ ତଦନ୍ତ ସମ୍ପୃକ୍ତ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ ନିଯୁକ୍ତି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି। ଏହି କ୍ରମରେ ଖୁବ୍ ଶୀଘ୍ର 5000 ଡାକ୍ତର, 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 2014 ମସିହା ପରେ ଯେତେ ସବୁ ବଡ଼ ମେଡିକାଲ କଲେଜ ଖୋଲିଛି, ସେଥିପାଇଁ 250ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବ ବୋଲି ଗୃହରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଆଜି ସ୍ୱାଭାବିକ ଚାଲିଛି ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହେବାକୁ ଯାଉଛି ମହାକୁମ୍ଭ ମେଳା। ମେଳାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କରିଛି ଉତ୍ତରପ୍ରଦେଶ ସରକାର। ଏହା ସହ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦକୁ ନିମନ୍ତ୍ରଣ ଦେବାକୁ ଓଡ଼ିଶା ଆସିଛନ୍ତି ଉତ୍ତରପ୍ରଦେଶ ସରକାରର ଦୁଇ ମନ୍ତ୍ରୀ। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ପ୍ରୟାଗରାଜ ମହାକୁମ୍ଭରେ 43 କୋଟିରୁ ଅଧିକ ତୀର୍ଥଯାତ୍ରୀ, ସାଧୁସନ୍ଥ, ତପସ୍ୱୀ ଓ ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ଆଶା ରଖିଛି ୟୁପି ସରକାର। ଦିବ୍ୟ, ବିଶାଳ, ଡିଜିଟାଲ କ୍ଷେତ୍ରରେ ଉନ୍ନତ ମହାକୁମ୍ଭର ଆୟୋଜନ କରିବା ପାଇଁ ଯୋଜନା କରୁଛନ୍ତି ୟୁପି ସରକାର। ବୁଡ଼ ପକାଇବା ପାଇଁ 44ଟି ଘାଟର ବ୍ୟବସ୍ଥା କରିଛି ପ୍ରଶାସନ। ସାଧୁସନ୍ଥ ଓ ତୀର୍ଥଯାତ୍ରୀ ନଦୀରେ ବୁଡ଼ ପକାଉଥିବା ସମୟରେ ଆକାଶ ମାର୍ଗରୁ ଫୁଲ ବର୍ଷା କରାଯିବ ବୋଲି ୟୁପିର ଶ୍ରମ ଓ ରୋଜଗାର ମନ୍ତ୍ରୀ ସୂଚନା ଦେଇଛନ୍ତି। କାମ ଦେଲାନି ରଣନୀତି, କମିଲାନି ଶିଶୁ ମୃତ୍ୟୁହାର। 2020ରେ ନବଜାତକ ମୃତ୍ୟୁହାର 23 ପ୍ରତିଶତକୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ଏବେ 27 ପ୍ରତିଶତରେ ରହିଛି। ସେହିପରି ଶିଶୁ ଓ ମାତୃ ମୃତ୍ୟୁହାର ମଧ୍ୟ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ରହିଛି। ରାଜ୍ୟରେ ଶିଶୁ ରୋଗ ବିଶେଷଜ୍ଞଙ୍କ ଅଭାବ ଏହାର କାରଣ ବୋଲି କୁହାଯାଉଛି। ଶିଶୁ ମୃତ୍ୟୁହାର କମାଇବାରେ ସଫଳ ହୋଇପାରିଲେନି ରାଜ୍ୟ ସରକାର। 2020 ପର୍ଯ୍ୟନ୍ତ ରଖାଯାଇଥିବା ଲକ୍ଷ୍ୟ ପୂରଣରେ ଅସଫଳ। 2020ରେ ନବଜାତ ମୃତ୍ୟୁହାର 23କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ 27ରେ ଅଟକି ଯାଇଥିଲା ନବଜାତକ ମୃତ୍ୟୁହାର। ସେହିପରି ଶିଶୁ ମୃତ୍ୟୁହାର 30କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 36.3ରେ ଅଟକିଛି। ମାତୃ ମୃତ୍ୟୁହାର 117କୁ କମାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହା 136 ରହିଛି। ନୂଆ ଟେକ୍ନୋଲୋଜି ଦେଲା ନୂଆ ଜୀବନ, ଏଆଇ କ୍ୟାମେରା ବଞ୍ଚାଇ ଦେଲା ହାତୀଙ୍କ ଜୀବନ। ରାଉରକେଲା ଡିଭିଜନରୁ ଏପରି ଏକ ଭଲ ଖବର ଆସିଛି। ଏଆଇ କ୍ୟାମେରା ଯୋଗୁଁ ଏକ ହାତୀପଲକୁ ଟ୍ରେନ୍ ସହ ମୁହାଁମୁହିଁ ହେବାରୁ ରୋକାଯାଇପାରିଛି। ଆଗକୁ ବଢ଼ାଇ ରାଉରକେଲା, ଢେଙ୍କାନାଳ ଓ ସାତକୋଶିଆରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା ଚାଲିଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଗଜରାଜ। ଏଆଇ ଉତ୍ତୋଳନ କରିଥିବା ଭିଡିଓରେ 12 ଟିକିଆ ହାତୀପଲ ରାଉରକେଲା ବନଖଣ୍ଡର ଜଙ୍ଗଲ ଭିତର ଦେଇ ବନ୍ଦମୁଣ୍ଡା ଓ ବରସୁଆ ରେଳଧାରଣା ଆଡ଼କୁ ଯାଉଥିବା ଦେଖାଯାଉଛି। ଅନ୍ୟପଟେ ଠିକ୍ ସେହି ସମୟଟି ଟ୍ରାକ୍ରେ ଆସୁଥିଲା ଟ୍ରେନ୍। ଟ୍ରେନ୍ଟି ରାଉରକେଲା ଇସ୍ପାତ କାରଖାନାକୁ ନେଉଥିଲା ଖଣିଜ ଦ୍ରବ୍ୟ। ଟ୍ରେନ୍କୁ ଦେଖି ଏଆଇ ଦ୍ୱାରା ହାତୀଙ୍କ ରିଅଲ୍ ଟାଇମ୍ ଲାଇଭ୍ ଭିଡିଓ ସିଧାସଳଖ ବନ ବିଭାଗ କଣ୍ଟ୍ରୋଲ ରୁମ୍କୁ ଆସିଥିଲା। ଫଳରେ ସେମାନେ ରେଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ଟ୍ରେନ୍କୁ ଅଟକାଇ ଦେଇଥିଲେ। ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଯାତ୍ରା ଆରମ୍ଭ ହୋଇଛି। ଶହ ଶହ ସଂଖ୍ୟାରେ ଚାଷୀମାନେ ନିଜର ଦାବି ନେଇ ରାଜଧାନୀ ଦିଲ୍ଲୀ ମୁହାଁ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାଷୀଙ୍କୁ ଅଟକାଇବା ପାଇଁ ସୀମାରେ କଡ଼ା ପୁଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତାରେ କଣ୍ଟା ପୋତାଯିବା ସହ ବଡ଼ ବଡ଼ କଂକ୍ରିଟର କାନ୍ଥ ଏବଂ ଥ୍ରୀ ଲେୟର ବ୍ୟାରିକେଡିଂ ସହ ଶମ୍ଭୁ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଶୁକ୍ରବାରଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ଆସି ହରିୟାଣାରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ସେମାନଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ମାଡ଼ କରିଥିଲା। ଏଥିରେ ଏକାଧିକ ଚାଷୀ ଆହତ ହୋଇଥିଲେ। ପରେ ଚାଷୀମାନେ ରବିବାର ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ସ୍ଥଗିତ ରଖିଥିଲେ। 2 ଦିନ ବିତିଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ଆଲୋଚନା କରାଯାଇ ନାହିଁ, ଯାହାକୁ ନେଇ ପୁଣି ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଗିରଫ କରିଛି। ମୁମ୍ବାଇର ୱର୍ଲି ପୁଲିସ ଅଭିଯୁକ୍ତକୁ ରାଜସ୍ଥାନର ଅଜମେରରୁ ଗିରଫ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଗିରଫ ଅଭିଯୁକ୍ତର ବୟସ 36 ବର୍ଷ ଥିବାବେଳେ ନାମ ତାର ମହମ୍ମଦ ବାଗ ମିର୍ଜା ବୋଲି ଜଣାପଡ଼ିଛି। ମହମ୍ମଦ ଅଜମେରର ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ପ୍ରକାଶିତ ରିପୋର୍ଟ ମୁତାବକ, ଅଭିଯୁକ୍ତ ମହମ୍ମଦ ବାଗ ମିର୍ଜା ଗତ ଶନିବାର ଦିନ ଅତ୍ୟଧିକ ମଦ୍ୟପାନ କରି କାମ କରିବାକୁ କମ୍ପାନୀକୁ ଯାଇଥିଲା। ମହମ୍ମଦର ଅବସ୍ଥା ଦେଖି କମ୍ପାନୀ ମାଲିକ ତାକୁ କାମ କରିବାକୁ ମନା କରି ଘରକୁ ପଠାଇ ଦେଇଥିଲେ। ଏହି ଘଟଣାରେ ଅଭିଯୁକ୍ତ କ୍ରୋଧିତ ହେବା ସହ ନିଶାସକ୍ତ ଅବସ୍ଥାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ପ୍ରତି ବିପଦ ଥିବା ଏକ ବାର୍ତ୍ତା ଟାଇପ୍ କରି ମୁମ୍ବାଇର ଟ୍ରାଫିକ୍ ପୁଲିସ କଣ୍ଟ୍ରୋଲ ନମ୍ବରକୁ ପଠାଇ ଦେଇଥିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।